ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ମହାନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ଆମାଜନ ନଦୀ। ଏହାର ସଠିକ୍ ଉତ୍ତରଟି ରହିଛି ଯମୁନା ନଦୀ। ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କାହାକୁ କୁହାଯାଏ? ଅପସନ୍ ଏ ମହାନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାବେରୀ ନଦୀ, ଅପସନ୍ ଡି ବ୍ରାହ୍ମଣୀ ନଦୀ। ଏହାର ସଠିକ୍ ଉତ୍ତରଟି ରହିଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀକୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବୋଲି କୁହାଯାଏ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? Option A Ganga, option B Yamuna, option C Gobari, option D Daya. Kalinga ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ ଅଟେ? Option A Bargarh, option B Kendrapara, option C Balasore, option D Kalahandi. ଏହାର ସଠିକ୍ ଉତ୍ତରଟି ରହିଛି ବରଗଡ଼। ଓଡ଼ିଶାର ବରଗଡ଼ ଜିଲ୍ଲା ଧନୁଯାତ୍ରା ପାଇଁ ପ୍ରସିଦ୍ଧ ଅଟେ। କେଉଁ ସହର ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ ଅଟେ? Option A Pune, option B Ladakh, option C Nashik, option D Jaipur. ଭାରତର ନାସିକ ସହର ଅଙ୍ଗୁର ଚାଷ ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ଅଛି? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ବାଦୁଡ଼ି। ବାଦୁଡ଼ିର ଦାନ୍ତ ଥାଏ। ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅବସ୍ଥିତ? Option A Goa, option B Chhattisgarh, option C Paschimbanga, option D Jharkhand. ଏହାର ସଠିକ୍ ଉତ୍ତରଟି ରହିଛି ଛତିଶଗଡ଼। ଓଡ଼ିଶାର ପଶ୍ଚିମରେ ଛତିଶଗଡ଼ ରାଜ୍ୟ ଅବସ୍ଥିତ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଦୁଇ ମୁଣ୍ଡିଆ କଇଁଚ ଦେଖିବାକୁ ମିଳିଥାଏ? Option A Bharat, option B Japan, option C America, option D Canada. America ଦେଶରେ ସବୁଠାରୁ ଅଧିକ ଦୁଇ ମୁଣ୍ଡିଆ କଇଁଚ ଦେଖିବାକୁ ମିଳିଥାଏ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1925 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1999 ମସିହା। ଏହାର ସଠିକ୍ ଉତ୍ତରଟି ରହିଛି 1921 ମସିହା। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ।